ମୁଁ ଭୂତ।
ତମେ କାହିଁକି ଏମିତି କହୁଛ? ମୁଁ କିଛି ବୁଝିପାରିଲିନି, ତମେ କାହିଁକି ଏମିତି କହୁଛ?
ଯିମୁ ନା ତ ପକ୍କା।
ହ୍ୟାଲୋ।
ନାଇଁ ତ।
ମୁଁ ତୁମକୁ ଭଲ ପାଇଥିଲି ପରା, ଭଲ ପାଇଥିଲି। ହେଲେ ଶେଷରେ ମତେ କଣ ଦେଲ କହ ପ୍ରିୟେ, କଣ ଦେଲ ମତେ?
ନା, ତମେ ସେମିତି କୁହ ନା। ମୁଁ ବି ମଧ୍ୟ ତୁମକୁ ସବୁ ରଖିଲ ଯେତେବେଳେ।
ନା! ତୁମେ ଗୋଟିଏ ଚୋଚାରୀ।
ତମେ ସେମିତି ନା, ମୁଁ ଦୋଚାରିଣୀ ନା, ମୁଁ କଲଙ୍କିନୀ। ତମେ ମତେ ବିଶ୍ୱାସ କରନ୍ତୁ। ତମେ ଯେତେବେଳେ ପାଇଁ ଯାଇଥିଲ ଆଉ ବାଣିଜ୍ୟରୁ ସମୟରେ ମତେ କଣ କହିଲ, କଣ କହିଲା ତମେ ଜାଣିଛ? ସେ ଗୋବର୍ଦ୍ଧନ ଆସି ମତେ କହିଲା, ତମେ ସେ ସମୁଦ୍ରରେ ବୁଡି ଯାଇଛ। ହଁ, ତମେ ବୁଡି ଯାଇଛ କହିଲା। ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ। ଆଉ ତମେ ଜାଣିଛ, ପୁଣି ଆସି ତମ ଉଆସରୁ ଯେଉଁ ସନ୍ତାନ, ସେଇ ସନ୍ତାନକୁ ମଧ୍ୟ ସେଇ ବୋଦା ମୂଳରେ ଫିଙ୍ଗି ଦେବାକୁ କହିଲା। ହଁ, ମୁଁ ଯାହା କହୁଛି ଏହା ହିଁ ସତ, ମୁଁ ମିଛ କହୁନି। ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ମିଛ କହୁନି। ମୁଁ ଆଉ କଣ କରିଥାନ୍ତି? ମୁଁ ମଧ୍ୟ ମୋ ଛୁଆକୁ ସେଇ ବୋଦା ମୂଳରେ ଫିଙ୍ଗି ଦେଇ ମୁଁ ସେଇ ସମୁଦ୍ରରେ ଆତ୍ମହତ୍ୟା କରି ଗଲି। ଆଉ ଆତ୍ମହତ୍ୟା କରିବା ସମୟ ମତେ ସେଇ ରାଜା ଆସି ଉଦ୍ଧାର କଲେ। ହଁ ଚନ୍ଦ୍ରଭାନୁ, ମତେ ଉଦ୍ଧାର କଲେ।
ମୂର୍ଖ କପର୍ଥ, ଆବେ ତୁ ମତେ ଜାଣିନୁ ବେ ଶଳା ନିମକ ହରାମ।
ଆଉ ମୁଁ କଣ କରିଥାନ୍ତି? ମତେ ଉଦ୍ଧାର କରି ତାଙ୍କ ରାଜବାସକୁ ନେଇଗଲେ। ଆଉ ତମେ ଜାଣିଛ, ତାଙ୍କ ଶିଶୁକନ୍ୟାକୁ ମଧ୍ୟ ମତେ ସେ କହିଲେ। ହଁ ଚନ୍ଦ୍ରଭାନୁ, ମୁଁ ଆଉ କଣ କରିଥାନ୍ତି? ଯେମିତି କରିବି ମୁଁ ସେଇ ରାଜଉଆସରେ ତାଙ୍କ ଝିଅକୁ ଲାଲନ ପାଳନ କରି ଛୋଟରୁ ବଡ଼ କରିଛି।
ସତରେ ମୁଁ କଣ ଶୁଣୁଛି ଚନ୍ଦ୍ରଭାଗା? ମୁଁ କଣ ଶୁଣୁଛି?
ଏହା ହିଁ ସତ, ତମେ ବିଶ୍ୱାସ କରନ୍ତୁ, ମୁଁ ଜମାରୁ ମିଛ କହୁନି।
ଚନ୍ଦ୍ରଭାଗା, ମୁଁ ବାଣିଜ୍ୟ କରିବାକୁ ଯାଇଥିଲି, ମୁଁ ଫେରିଲା ମାତ୍ରେ ବୁଦାମୂଳରୁ ଗୋଟିଏ ଶିଶୁପୁତ୍ର ନେଇକି ଆସିଛି।
ଏକ ନମ୍ବର ଅଛି କ୍ୟାମେରା।
ତା ନାମ ଦେଇଛି ଅର୍ଜୁନ। ଆମ ଅର୍ଜୁନ ବଞ୍ଚିଛି,
ନା,
ବଞ୍ଚିଛି ପ୍ରିୟେ, ସେ ବଞ୍ଚିଛି,
ସତରେ?
କିନ୍ତୁ ମୋ ଠାରୁ ବିତାଡ଼ିତ ମୁଁ ଦେଇଛି ତାକୁ। ସତରେ ମୁଁ ବିତାଡ଼ିତ ଦେଇଛି।
ମୁଁ ମଧ୍ୟ ଚିହ୍ନି ନ ପାରି ମୁଁ ବି ସେଇ ରାଜ ଉଆସରୁ ବାହାର କରିଦେଲି। ହେ ଈଶ୍ୱର, ତୁ କଣ କଲୁ? ତାହେଲେ ଚନ୍ଦ୍ରଭାନୁ, ପ୍ରଥମେ ରାଜା ମହାଶୟଙ୍କୁ ବନ୍ଧନରୁ ମୁକ୍ତି କରିଦେବା, ଆଉ ତାପରେ ଆମ ପୁତ୍ରଙ୍କ ଅନୁସନ୍ଧାନ।
ଭୁଲ ହେଇଯାଇଛି ମହାରାଜ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଚନ୍ଦ୍ରଭାନୁ, ମୁଁ ସବୁ ଶୁଣି ସାରିଛି। ହେଲେ ଏ ନାଟର ଗୋବର୍ଦ୍ଧନ, ଚନ୍ଦ୍ରଭାନୁ, ତେବେ ସେ ଗୋବର୍ଦ୍ଧନକୁ ଖୋଜିକି ବିତାଡ଼ିତ କରିବା, ନହେଲେ ଫାଶୀ ଦଣ୍ଡ ଦେଇଦେବି। ତାକୁ ଖୋଜିବାକୁ ଯିବା।
ଠିକ ଅଛି ରାଜା ମହାରାଜ, ଠିକ ଅଛି।
ଠିକ ଅଛି, ତେବେ ଯିବା।